ବନ୍ଦ ହେବ ଯୁଦ୍ଧ। ଆଜି ଆମେରିକା ଇରାନ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି, ଖୋଲିବ ଷ୍ଟ୍ରେଟ୍ ଅଫ୍ ହରମୁଜ। ଆମେରିକା ଏବଂ ଇରାନ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ବିବାଦର ଅନ୍ତ ଘଟିବାକୁ ଯାଉଛି। ଆଜି ଦୁଇ ଦେଶ ମଧ୍ୟରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଏହି ଚୁକ୍ତି ସ୍ୱାକ୍ଷର ହେବା ମାତ୍ରେ ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥକୁ ତୁରନ୍ତ ସମସ୍ତଙ୍କ ପାଇଁ ଖୋଲି ଦିଆଯିବ। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଆଜି ଚୁକ୍ତି ସ୍ୱାକ୍ଷରିତ ହେବାକୁ ସିଡ୍ୟୁଲ୍ କରାଯାଇଛି ଏବଂ ଏହାପରେ ତୁରନ୍ତ ହରମୁଜ ଜଳପଥ ସମସ୍ତଙ୍କ ପାଇଁ ଖୋଲାଯିବ। ଏହା ସହିତ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ କୌଣସି ପ୍ରକାର ପରମାଣୁ ଅସ୍ତ୍ର ନିର୍ମାଣ କିମ୍ବା କ୍ରୟ କରିବ ନାହିଁ ବୋଲି ସହମତି ପ୍ରକାଶ କରିଛି। ପୂର୍ବ ଚୁକ୍ତିଗୁଡ଼ିକ ଭଳି ଏଥର ତେହେରାନକୁ କୌଣସି ପ୍ରତ୍ୟକ୍ଷ ନଗଦ ଅର୍ଥ ପ୍ରଦାନ କରାଯାଉ ନାହିଁ ବୋଲି ସେ ବିଶେଷ ଭାବରେ ଉଲ୍ଲେଖ କରିଛନ୍ତି। ଏହି ଚୁକ୍ତି ପଛରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟସ୍ଥତା ଭୂମିକା ଗ୍ରହଣ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 60 ଦିନ ପାଇଁ ଉତ୍ତେଜନା ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାକୁ ଆଗକୁ ବଢ଼ାଯାଇପାରିବ। ତେବେ ଜେନେଭା କିମ୍ବା ଅନ୍ୟ କୌଣସି ୟୁରୋପୀୟ ସହରରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଇରାନ ପ୍ରତିନିଧିଙ୍କ ମଧ୍ୟରେ ଏହି ସ୍ୱାକ୍ଷର ପ୍ରକ୍ରିୟା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଶାନ୍ତି ଚୁକ୍ତି ମଧ୍ୟରେ ଅଛି, ଇରାନ ବନ୍ଦରଗୁଡ଼ିକ ଉପରୁ ଆମେରିକା ନିଜର ନୌସେନା କଟକଣା ହଟାଇବ। ଇରାନକୁ ମୁକ୍ତ ଭାବରେ ଅଶୋଧିତ ତେଲ ବିକ୍ରି କରିବାକୁ ଅନୁମତି ମିଳିବ। ଇରାନର ସମୃଦ୍ଧ ୟୁରାନିୟମ ଗଚ୍ଛିତ ଭଣ୍ଡାର ଉପରେ ଅନ୍ତର୍ଜାତୀୟ ସୁପରଭିଜନ ରହିବ। ଆମେରିକା ଏହି ଚୁକ୍ତିକୁ ନେଇ ବେଶ ଆଶାବାଦୀ ଥିବାବେଳେ ଇରାନ କିନ୍ତୁ ସାମାନ୍ୟ ସତର୍କତା ଅବଲମ୍ବନ କରିଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି, ଏହା ଏକ ପ୍ରାଥମିକ ରୂପରେଖ ମାତ୍ର, କୌଣସି ଚୂଡ଼ାନ୍ତ ଚୁକ୍ତି ନୁହେଁ। ବୈଷୟିକ ଆଲୋଚନା ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଚାଲିବ। ତେଣୁ ଆଜି ହିଁ ଚୁକ୍ତି ସ୍ୱାକ୍ଷର ହେବ ବୋଲି ଇରାନ ସିଧାସଳଖ ନିଶ୍ଚିତ କରିନାହିଁ। ଚଳିତ ବର୍ଷ ଆରମ୍ଭରୁ ଆମେରିକା ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଏବଂ ଇରାନର ପ୍ରତି ଜବାବ ଯୋଗୁଁ ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଶ୍ୱର ପ୍ରାୟ 20% ତେଲ ପରିବହନ ଏହି ହରମୁଜ ଦେଇ ହୋଇଥାଏ। ଆମେରିକାର ଅବରୋଧ ଯୋଗୁଁ ଏହା ବନ୍ଦ ରହିଥିଲା। ଏହି ଜଳପଥ ବିନା କୌଣସି ଶୁଳ୍କରେ ଖୋଲିବା ମାତ୍ରେ ଅନ୍ତର୍ଜାତୀୟ ବଜାର ଅଶୋଧିତ ତେଲ ଦର ହ୍ରାସ ପାଇବ ଏବଂ ବ୍ୟବସାୟୀଙ୍କୁ ବଡ଼ ଆଶ୍ୱସନା ମିଳିବ। ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।